ବଲିଉଡ ଅଭିନେତା ବିଦ୍ୟୁତ ଜାମୱାଲଙ୍କ ଅଭିନୀତ ଫିଲ୍ମ କମାଣ୍ଡୋକୁ କିଏ ବା ନ ଦେଖିଛି? ଏହି ଫିଲ୍ମକୁ ଦର୍ଶକଙ୍କର ଢେର ଭଲ ପାଇବା ମିଳିଥିଲା। ଏହି ଫିଲ୍ମର ତିନୋଟି ପାର୍ଟ ଏଯାଏଁ ବଡ଼ ପରଦାରେ ରିଲିଜ୍ ହୋଇସାରିଛି। ଦମଦାର ଆକ୍ସନ ଓ ଭରପୁର ଷ୍ଟଣ୍ଟ ପାଇଁ ଏହି ଫିଲ୍ମ ବେଶ ଜଣାଶୁଣା। ତେବେ ପୂର୍ବରୁ ବଲିଉଡର କମାଣ୍ଡୋ ଭାବେ ବିଦ୍ୟୁତ ଜାମୱାଲ ପରିଚିତ ପାଇଥିବା ବେଳେ ଏଥର ବଲିଉଡରେ ନୂଆ କମାଣ୍ଡୋ ହୋଇ ଡେବ୍ୟୁ କରିବାକୁ ଯାଉଛନ୍ତି ଜଣେ ଓଡ଼ିଆ ମାଟିର ପୁଅ। ହିନ୍ଦୀ ଆକ୍ସନ ୱେବ୍ ସିରିଜ୍ କମାଣ୍ଡୋର ପ୍ରଥମ ଟିଜର ଡିଜନି ହଟଷ୍ଟାର ଦ୍ୱାରା ରିଲିଜ୍ କରାଯାଇଛି। ଏହି ଟିଜରରେ ନଜର ଆସୁଥିବା ନାୟକ ଜଣକ ହେଉଛନ୍ତି ଓଡ଼ିଆ ପୁଅ ପ୍ରେମ ପରିଜା। ଛୋଟବେଳୁ ହିଁ ବଲିଉଡରେ କାମ କରିବାକୁ ସ୍ୱପ୍ନ ଦେଖିଥିଲେ ପ୍ରେମ। ଭୁବନେଶ୍ୱର ସ୍ଥିତ ସେଣ୍ଟ ଜୋସେଫ ସ୍କୁଲରେ ଅଧ୍ୟୟନ ପରେ ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀ ଯାଇଥିଲେ। ତା ପୂର୍ବରୁ ଭୁବନେଶ୍ୱରରେ ଅନେକ ଥିଏଟର ଗ୍ରୁପ ସହିତ ସେ କାମ ମଧ୍ୟ କରିଛନ୍ତି। ଦିଲ୍ଲୀରେ ହଂସରାଜ କଲେଜରେ ପାଠ ପଢ଼ି କଲେଜର ଡ୍ରାମାଟିକ୍ ସୋସାଇଟି ସହିତ ମିଶି ଦେଶରେ ବିଭିନ୍ନ ସ୍ଥାନରେ ଆୟୋଜିତ ନାଟକରେ ଅଭିନୟ ମଧ୍ୟ କରିଛନ୍ତି। ଏହାପରେ ଏକ ଅସାଧାରଣ ସ୍ୱପ୍ନ ନେଇ ବଲିଉଡ ଜଗତରେ ପାଦ ଥାପିଥିଲେ। କ୍ୟାରିୟର ଆରମ୍ଭରେ ସେ ସହ ନିର୍ଦ୍ଦେଶକ ଭାବେ କାମ କରିଥିଲେ ଓ ବର୍ତ୍ତମାନ ସେ ନିଜ ସ୍ୱପ୍ନକୁ ପୂରା କରିବାକୁ ଯାଉଛନ୍ତି। ଦମଦାର ଆକ୍ସନ ଓ ଷ୍ଟଣ୍ଟ କରି ଟିଜର ଜରିଆରେ ଦର୍ଶକଙ୍କର ମନ ଜିତିଛନ୍ତି ପ୍ରେମ ପରିଜା। ତେବେ ଟିଜର ଦେଖି ଲାଗୁଛି ଯେ ଏହି ୱେବ୍ ସିରିଜଟି ନିଶ୍ଚୟ ସଫଳତା ପାଇବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।